OBC ଆମର ଯେଉଁ କମିଶନ, ସେଥିରେ 9(1)ରେ ଯେଉଁ ଇନସର୍ସନ୍ ହେଲା ଯେ ସେଥିରେ ସାମାଜିକ ଏବଂ ଶିକ୍ଷାଗତ ଯେଉଁ ଗଣନା କରାଯିବ, ତାଙ୍କର ଆକଳନ କରାଯିବ, ସେଇଥିପାଇଁ ଏ ବିଲ୍ଟି ଏ ଯେଉଁ ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ତଳେ ପଡ଼ିଛନ୍ତି ତାଙ୍କର ସ୍ଥିତି ବିଷୟରେ ଅବଧାରଣା ହେବା ପାଇଁ କିମ୍ବା ଡେଭଲପମେଣ୍ଟ ପ୍ଲାନିଂ ପାଇଁ, ଫୋକସ୍ଡ ପ୍ଲାନିଂ ପାଇଁ ଏଇଟା ସହାୟକ ହେବ। ସେଥିପାଇଁ ତାକୁ ବିଲ୍ଟି ପାରିତ ହେଲା ବିଧାନସଭାରେ କାଲି ଆଗତ ହେଲା ପରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ବି ଆଗତ କରିଥିଲେ ତା ମଧ୍ୟ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏଇଟା ଖୁସିର କଥା। ଆମର ହେଉଛି ସଂସ୍କୃତି ହେଉଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଏଥିରେ ଭେଦଭାବର କଥା ନାହିଁ। ଇଏ ହେଉଛି ସହାବସ୍ଥାନର ଓଡ଼ିଶା ହେଉଛି ସେଇ ନୀଳାଚଳ କ୍ଷେତ୍ର ଏବଂ କଳିଙ୍ଗ ହେଉ, ଓଡ଼ିଶା ହେଉ, ଉତ୍କଳ ହେଉ, ଯେଉଁ ହିସାବରେ ଯାହା ଯେତେବେଳେ ନାମିତ। ତେଣୁ ସେଇଟା ହେଉଛି ଆମର ମୂଳ ଭିତ୍ତି। ତେଣୁ ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ସହଯୋଗିତା ନେଇ କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଯେଉଁମାନେ ଟିକେ ପଛୁଆ ଅଛନ୍ତି, ଯେମିତି ପଛୁଆ ଅଞ୍ଚଳ ବିକାଶ ପାଇଁ ସ୍ପେଶାଲ ଫୋକସ୍ କରାଯାଉଛି, ଯେମିତି ଆମର ଆଦିବାସୀ, ହରିଜନ, ଗିରିଜନ ସେମାନଙ୍କ ପାଇଁ ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏବଂ ପ୍ଲାନିଂ କରାଯାଉଛି। ତେଣୁ ଓବିସିର ଆକଳନ ଆଗ ହଉ, ତାଙ୍କର ଶିକ୍ଷାଗତ ସାମାଜିକ କ୍ଷେତ୍ରରେ ତାଙ୍କର ସ୍ଥିତି ବିଷୟରେ ଆସିଲା ପରେ ଯେଉଁମାନେ ପଛରେ ପଡ଼ିଛନ୍ତି ସେଥିପାଇଁ ସରକାର କଲେ କ'ଣ ଦୋଷ ରହିଲା? ଏବଂ ଏ ଜାତିକି ଭାଗ ଭାଗ କରିବା ନୁହେଁ, ସମସ୍ତଙ୍କୁ ଉତ୍ଥାନର ଯେଉଁ କାର୍ଯ୍ୟକ୍ରମ ନବୀନଜୀଙ୍କର ଏବଂ ତାର ହିଁ ଅଂଶବିଶେଷ। ଏହା କିଛି ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ। ଏବଂ ଯେଉଁମାନେ ଆକ୍ଷେପ କରୁଛନ୍ତି ସେମାନେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଦ୍ୱେଷ କରି ଯେଉଁ ଅଭିଯୋଗ ଆସୁଛି ତାର ଉତ୍ତର ସେମାନେ ନିଜେ ରଖନ୍ତୁ ଯେ ଯେଭଳି ପଲିସିଜ୍ ଗୁଡ଼ାକ ନିଆଯାଉଛି ଏବଂ ଗୋଟେ ପୋଲାରାଇଜ୍ ପଲିଟିକ୍ସ, ଧ୍ରୁବୀକରଣର ରାଜନୀତି ଭାରତବର୍ଷରେ ଯେଉଁଠି ଚାଲୁଛି ଏବଂ ଯେଉଁ କାଉବେଲ୍ଟ ଯେଉଁ ଷ୍ଟେଟ୍ସ ଗୁଡ଼ିକ ଅଛି ଆମର ୟୁପିଠୁ ନେଇକି ବିହାରଠୁ ନେଇକରି କିମ୍ବା ସଦର୍ନ ଷ୍ଟେଟ୍ସ କେତେ ଅଛି ଯେଉଁଠି ଏକୁ ତାର ରହୁଛି, ଯେମିତି ଦ୍ରାବିଡ଼ ମୁଭମେଣ୍ଟର ତାର ରହୁଛି, ଓଡ଼ିଶାରେ ତ ସେଭଳି କିଛି ନାହିଁ। ଓଡ଼ିଶାରେ କେବଳ ସମସ୍ତଙ୍କୁ ଉଠେଇବାର, ଉତ୍ଥାନ କରିବାର, ତାଙ୍କୁ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବେ କିଭଳି ଏବଂ ସେଥିପାଇଁ ଏକ ୟା ଜରିଆରେ ଆମ ସାମାଜିକ ଶିକ୍ଷାଗତ କ୍ଷେତ୍ରରେ ପଛୁଆ ବର୍ଗର ତାର ସ୍ଥିତି ସମ୍ପର୍କରେ ଆକଳିତ କରାଯିବ, ତାପରେ ଯାହା ନିଷ୍ପତ୍ତି ଡେଭଲପମେଣ୍ଟ ପ୍ଲାନିଂ କରାଯିବ।